ଯାହାକୁ ବିଜେଡି ଗଡ଼ କୁହାଯାଉଥିଲା, ଆଜି ପ୍ରାୟ 25 ବର୍ଷ ହେବ ବିଜେଡି ରାଜ କରୁଥିଲା ସେଠି। ବିଜେଡିକୁ ପଛରେ ପକେଇ 25 ବର୍ଷର ରେକର୍ଡ ଭାଙ୍ଗି ବାଜିମାତ ନେଲା ବିଜେପି। ସାରା ରାଜ୍ୟରେ ବିଜେଡି ରାଜ କରୁଥିବା ବେଳେ ଏଠି ଚ୍ୟାଲେଞ୍ଜ ମାରିଲା ବିଜେପି। ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କମାଗଡ଼ ଗ୍ରାମ ପଞ୍ଚାୟତର କଥା। 723 ଭୋଟରେ ବିଜୟ ଲାଭ କଲେ ବିପିନ କୁମାର ଓଝା। ଅଶାନ୍ତ 5 ବର୍ଷରେ ଗ୍ରାମବାସୀଙ୍କ ସୁଖ ଦୁଃଖରେ ବନ୍ଧୁ ହୋଇ ରହିବା ସହ ପାନୀୟ ଜଳ ଓ ସରକାରୀ ସୁବିଧା ପହଞ୍ଚାଇ ଦେବେ ବୋଲି କହିଛନ୍ତି।
ପରିଚୟ ଦେଲେ ଆଜ୍ଞା?
ମୋ ନାଁ ଦୀପକ ସ୍ୱାଇଁ। ମୁଁ ବିଜେପିର ୟୁଥ୍ ପ୍ରେସିଡେଣ୍ଟ ଅଛି କମାଗଡ଼ ଗ୍ରାମ ପଞ୍ଚାୟତର।
ତ ଯେଉଁଭଳି ଭାବରେ କମାଗଡ଼ ଗ୍ରାମ ପଞ୍ଚାୟତରେ ବିଜେପି ୱିନ୍ କଲା, ତ ସେଥିନେଇ କେତେ ଖୁସି ଅଛନ୍ତି ଆପଣ?
ବହୁତ ଉତ୍ସାହ ଅଛି। ପ୍ରଥମ ଥର ପାଇଁ, ମାନେ 25 ବର୍ଷ କହିବାକୁ ଗଲେ 25 ବର୍ଷ ପରେ ଫାର୍ଷ୍ଟ ଟାଇମ୍ ପାଇଁ ବିଜେପି ଏଠି ଲିଡ୍ କରିକି ଜିତିଛି। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଆମେ ଚାହୁଁଛୁ ବି ଆଗକୁ ଲୋକମାନଙ୍କର ଯେଉଁ ଅସୁବିଧା ସବୁ ଅଛି, ଯେ ଦେଖନ୍ତୁ ଗୋଟେ ରାସନ କାର୍ଡ଼ ଅସୁବିଧା ହେଲା, ଆଉ ଗୋଟେ ହେଇଗଲା କେଉଁମାନେ ଯେଉଁମାନେ ପାଇବାର ଜରୁରୀ ଅଛି ଇନ୍ଦିରା ଆବାସ ପାଇବାର କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେମାନଙ୍କୁ ମିଳିନାହିଁ। ଆମେ ସେଟାକୁ ଯେମିତି ହେଲେ ଇନକ୍ୱାରି କରିକି ଆମେ ଯେଉଁମାନଙ୍କୁ ନିହାତି ଜରୁରୀ ସେମାନଙ୍କୁ ସେଇ ଜିନିଷଟା କରିବୁ। ଏଇଟା ଆମର ପ୍ରଥମ ଲକ୍ଷ୍ୟ।
କ'ଣ ଆପଣ ପରିଚୟ ଦେଲେ ଆଜ୍ଞା?
ବିପିନ କୁମାର ଓଝା, କମାଗଡ଼ ଗ୍ରାମ ପଞ୍ଚାୟତ।
ଆଚ୍ଛା, ଯେଉଁଭଳି ଭାବରେ ଆପଣଙ୍କୁ ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ ସମର୍ଥନ କଲେ, ସେଥିନେଇ ଆପଣ କେତେ ଖୁସି ଅଛନ୍ତି, କେତେ ଉତ୍ସାହନ ଅଛନ୍ତି?
ମୁଁ ତ ବହୁତ ଖୁସି ଅଛି। ମୁଁ ଖୁସି ଅଛି ଆମ କର୍ମୀ ଓର ପିଲାମାନଙ୍କୁ ନେଇକି ମୁଁ ବହୁତ ଖୁସି ଅଛି। ପିଲାମାନଙ୍କ ପାଇଁ ମୁଁ ଏତେ ବାଟରେ ଆଗକୁ ଯାଇପାରିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଆପଣଙ୍କୁ ଶାସନ କାଳ ମିଳିଲା, ତ ସେଥି ମଧ୍ୟରେ ଆପଣ ସାଧାରଣ ଲୋକ ପାଇଁ କ'ଣ କାମ କରିବେ ଆଉ କେଉଁଭଳି ଭାବେ ସାଧାରଣ ଲୋକଙ୍କର ମନ ଜିଣିବେ, ସେଥିନେଇ କ'ଣ କହିବେ?
ଯେତେ ମାନେ ଲୋକଙ୍କୁ ଖୁସି କରିବୁ, ମୁଁ ବି ଖୁସି ହେବି। ସେଥିପାଇଁ ଲୋକଙ୍କର କାମ ଯେତେ କରିବି ସେତେ ମୋର ମନ ଖୁସି ହେବ।
ଆଗିଲା ଦିନ ପାଇଁ ଆପଣ ଯେଉଁ ପଞ୍ଚାୟତରେ କି କି କାମ ସବୁ କରିବେ ଜିତିଲା ପରେ କର୍ମୀମାନଙ୍କ ପାଇଁ?
ହଁ, ସବୁ ଅସୁବିଧା ସୁବିଧା ନା ଅସୁବିଧା ଅଛି, ତାର ସବୁ ସୁବିଧା କେମିତି ହେବ ସେଟା ଠିକ୍ସେ ସବୁ ସୁଚାରୁ ରୂପେ ଯେତିକି ମାନେ ଚେଷ୍ଟା କରିକି ପୁରା ଫୁଲଫିଲ୍ କରିବି ବୋଲି ଚେଷ୍ଟା କରୁଛି।
କେତେ ଭୋଟରେ ଆପଣ ବିଜୟ ଲାଭ କଲେ?
723 ଭୋଟରେ ଲିଡ୍ କରିଛୁ।
ରସୁଲପୁର ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।